ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଅଛି ଆପଣମାନଙ୍କ ପାଇଁ ପାଞ୍ଚଟା ଟିପ୍ସ, ଯେଉଁଟାକି ଆପଣ ଯଦି ଏ ଟିପ୍ସ ରେଗୁଲାରଲି ଆପଣ ଫଲୋ କରିବେ, ତ ଆପଣଙ୍କର ଇଂଲିଶରେ କହିବା ଶିଖିବା ଆପଣ ସବୁକିଛି ମାନେ 15 ଦିନ ଭିତରେ ଆପଣ ପୁରା ପର୍ଟିକୁଲାର ଇଂଲିଶ କହିପାରିବେ, କାହାକୁ ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ ଯେଉଁ ଟ୍ରିକ୍ କହି ପାଞ୍ଚଟା, ଆପଣ ଯଦି ଟ୍ରିକ୍କୁ ଉପାୟ ମତଲବ କାମରେ ଲଗେଇବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ସର୍ବପ୍ରଥମେ ଆପଣ ନ୍ୟୁଜ୍ ଦେଖିବା। ତ ପ୍ରଥମ ଟ୍ରିକ୍ ହେଉଛି ଆପଣ ଇଂଲିଶ ଗ୍ରାମାର ବୁକ୍ କିଣନ୍ତୁ। ଆପଣ ପ୍ରଥମେ ଇଂଲିଶ ଗ୍ରାମାର ପ୍ରପରଲି ଶିଖନ୍ତୁ, କେଉଁଠି ଗ୍ରାମାର କ'ଣ ୟୁଜ୍ ହେବ। ଆପଣ ପ୍ରପରଲି ଗ୍ରାମାର ଆପଣ ଇଂଲିଶ ଶିଖନ୍ତୁ, ସବୁଦିନେ ଗ୍ରାମାର ଶିଖନ୍ତୁ ଆଉ ତାକୁ ୱିଥ୍ ଲେଖନ୍ତୁ। ତାକୁ ଗ୍ରାମାର ଲେଖିଲେ କ'ଣ, ଆପଣ ଲେଖିଲେ ଆପଣଙ୍କ ମନ ରହିଯିବ। ସେକେଣ୍ଡ ଟ୍ରିକ୍ ହେଉଛି ଆପଣ ସବୁବେଳେ ଖୋଲା ଜାଗାରେ ଏକା ଏକା ଜାଗାରେ ଆପଣ ଡେଲି ଇଂଲିଶ ନ୍ୟୁଜ୍ କିଣନ୍ତୁ, ଇଂଲିଶ ନ୍ୟୁଜ୍ ପେପର କିଣିବେ, ତାକୁ ଆପଣ ପୁରା ଜୋର ଜୋର ପାଟିରେ, ଲାଉଡ଼ଲି ଜୋର ଜୋର ପାଟିରେ ଆପଣ କ୍ଲିୟରଲି ପାଠ କ୍ଲିୟରଲି ପଢ଼ନ୍ତୁ। ଗୋଟାଏ ପାରାଗ୍ରାଫକୁ ପାଞ୍ଚ ଥର ପଢ଼ନ୍ତୁ। ଆପଣ ପ୍ରୋନାଉନ୍ସିଏସନ୍, ଆପଣ କହିବାଟା, ଇଂଲିଶରେ କହିବା ଷ୍ଟାଇଲ୍ ଆପଣଙ୍କର ପାଟିରେ ପଶିଯିବ, ଆପଣଙ୍କର ବସିଯିବ। ଆପଣଙ୍କର ଯଦି ଆପଣ ତାକୁ ଭଲସେ ପଢ଼ିବେ ନା, ଆପଣ ପ୍ରୋନାଉନ୍ସିଏସନ୍ ଆପଣ ନିଜେ ବୁଝିପାରିବେ କ'ଣ ପଢ଼ୁଛନ୍ତି। ତ ଟ୍ରିକ୍ ନମ୍ବର ହେଉଛି 3। 3 ନମ୍ବର ଟ୍ରିକ୍ରେ ଆପଣ ସଦାବେଳେ ଆପଣ ଇଂଲିଶରେ ନ୍ୟୁଜ୍ ଦେଖନ୍ତୁ, ଇଂଲିଶ ମୁଭି ଦେଖନ୍ତୁ, ସବ୍ ଟାଇଟଲ୍ ଯେଉଁଟା ଲେଖା ହେଉଛି ତଳେ ଲେଖା ହେଇଥିବ, କହୁଥିବ ତଳେ ଲେଖା ହେଇଥିବ, ତାକୁ ମ୍ୟାଚ୍ କରନ୍ତୁ। ସଦାବେଳେ ଆପଣ ତାକୁ ଇଂଲିଶ ପେପର, ଇଂଲିଶର କେଉଁଠି ଇଂଲିଶରେ ମତଲବ ଇଂଲିଶ ପେପର ପଢ଼ିବା, ଇଂଲିଶରେ ନ୍ୟୁଜ୍ ଦେଖିବା, ଇଂଲିଶରେ ମୁଭି ଦେଖିବା, ଆପଣ ଡେଲି ଆପଣ କଣ୍ଟିନ୍ୟୁ ରଖନ୍ତୁ ଇଂଲିଶରେ, ଯେମିତି ଆପଣ ଇଂଲିଶରେ ସବୁକିଛି ଇଂଲିଶ ଦେଖୁଥିବେ। ଟ୍ରିକ୍ ନମ୍ବର 4, ଆପଣ ଗୋଟେ କାମ କରିବେ। ଆପଣ ଯେତେ ଭାବୁଛନ୍ତି କି କଥା ମୁଁ ଆଜି କାମକୁ ଯାଇଥାନି, କାମ ଗଲିଣି, ଏମିତି କିଛି ଭାବୁଛନ୍ତି, ତ ସେଇଟାକୁ ଆପଣ ଥିଙ୍କିଂ, ଆପଣ ଯେଉଁ ଚିନ୍ତା କରିବାଟା, ଚିନ୍ତାଟା ଆପଣ ଇଂଲିଶରେ ଚିନ୍ତା କରନ୍ତୁ, କେବଳ ଓଡ଼ିଆରେ ଚିନ୍ତା କରନ୍ତୁ ନାହିଁ। ଯେଉଁଟା ଆପଣ ଭାବୁଛନ୍ତି ଭୁଲ ହେବ ବରଂ ଆପଣ ଭୁଲ ହେଲା ପରେ ଠିକ୍ ହେବ। ଆପଣ ଯେଉଁଟା ଆପଣ ଥିଙ୍କିଂ କରୁଛନ୍ତି, ଆପଣ ଭାବୁଛନ୍ତି, ସେଇଟାକୁ ଇଂଲିଶରେ ଭାବନ୍ତୁ। ତ ଆପଣ ତ କାହାକୁ କହିବାକୁ ଯିବେ ନା, ଆପଣ ଥିଙ୍କିଂଟା ଇଂଲିଶରେ ଆସିବ ଆପଣଙ୍କର। ତ ଇଂଲିଶରେ ଥିଙ୍କିଂ ସମସ୍ୟା ସବୁବେଳେ ଆପଣ ଇଂଲିଶରେ ଭାବନ୍ତୁ। ତ ଟ୍ରିକ୍ ନମ୍ବର 5, ସବୁଠାରୁ ଭଲ ଟ୍ରିକ୍ ଏଇଟା। ଆପଣ ସବୁ ଏ କାମ ଆଇନା ଆଗରେ ଆପଣ ଠିଆ ହୁଅନ୍ତୁ। ତ ଆଇନା ଆଗରେ ଠିଆ ହେଇକି କିଛି ବି ଆପଣ ଇଂଲିଶରେ କହିବା ପାଇଁ ଟ୍ରାଏ କରନ୍ତୁ, କିଛି କହିବା ଶିଖନ୍ତୁ। ଆପଣଙ୍କର ଯେଉଁ ଫେସ୍ର ଆପଣ ଜାଣିପାରିବେ କେମିତି ଆପଣ କେଉଁ ଷ୍ଟାଇଲ୍ ଆପଣ କହୁଛନ୍ତି, ଆପଣଙ୍କ ଜାଣିପାରିବେ ଇଂଲିଶ କହିବା ପାଇଁ। ତ ତା ଭିତରେ ଆପଣ କ'ଣ, ଆପଣ ତା ଭିତରେ ଆଉ ଗୋଟେ ସାଙ୍ଗ ବନାନ୍ତୁ କାହାକୁ, ଯିଏ ଇଂଲିଶରେ କଥା କହୁଥିବ, ଯିଏ ଇଂଲିଶ ଜାଣିଥିବ, ତା ସାଙ୍ଗେ ସାଙ୍ଗ କରନ୍ତୁ। ତ ତା ସାଙ୍ଗରେ ହମେଶା ଏନି ଟାଇମ୍ ଫୋନ୍ରେ କି ସାମ୍ନାରେ ଟକିଂ କରନ୍ତୁ ଇଂଲିଶରେ। ଭୁଲ ହେଲା ପରେ ଠିକ୍ ହେବ, କିଛି ଭୁଲ ହଉ, ଆପଣ କିଛି ମାତ୍ରାରେ ଭୁଲ ହେବ, ତାପରେ ଅଟୋମେଟିକ୍ ତାପରେ ମାସେ 2 ମାସ ପରେ ଆପଣଙ୍କ ଠିକ୍ ହେଇଯିବ। ତ ଏଇ ଚାରିଟା, ଏଇ ପାଞ୍ଚଟା ଆପଣ ଯଦି ଟିପ୍ସ ଆପଣ ପ୍ରୟୋଗ କରିବେ, ତ ଆପଣ ଇଂଲିଶରେ କେବେ କମଜୋରି ହେବେନି। ଇଂଲିଶରେ ବହୁତ ଶୀଘ୍ର ଆପଣ ଡେଭଲପମେଣ୍ଟ ହେଇଯିବ ଇଂଲିଶ କହିବା ପାଇଁ। ଆପଣ ଯଦି ଟ୍ରେନିଂ ନିଅନ୍ତି ନା, ଟ୍ରେନିଂ ଦେବେ, ଟ୍ରେନିଂରେ ଏଇ ପାଞ୍ଚଟା ନିୟମ କହିବେ, ତ ଆପଣ ଟ୍ରେନିଂ ନେବେ। ଟ୍ରେନିଂରେ କେବେ ହେଲେ ଆପଣ ପଇସା ଦେବେ, କିନ୍ତୁ ଟ୍ରେନିଂରେ କିଛି ବି ଆପଣ ଲାଭ ପାଇବେନି। ତ ଏଇ ପାଞ୍ଚଟା ଗୁଣ ଆପଣ ପାଞ୍ଚଟା ଟିପ୍ସ ୟୁଜ୍ କରନ୍ତୁ, ଆପଣ ଇଂଲିଶରେ 15 ଦିନ ଭିତରେ ଆପଣ ଇଂଲିଶର ଟିପ୍, ଇଂଲିଶ ଆପଣଙ୍କ କନଫିଡେଣ୍ଟଲି ଇଂଲିଶ ଆପଣ କହିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଜାଣିବା ପାଇଁ ଇଂଲିଶରେ କେମିତି ଶିଖିବା ପାଇଁ। ତ ଫ୍ରେଣ୍ଡସ୍, ରହିଲି ଫ୍ରେଣ୍ଡସ୍, ନମସ୍କାର।